କାର ଓଲଟି 2 ମୃତ, 3 ଗୁରୁତର। ଦ୍ରୁତ ଗତି ହେଲା ମହାବିପତ୍ତି। କାରଟି ଓଲଟି 2 ମୃତ, 3 ଜଣ ଗୁରୁତର ରହିଛନ୍ତି। ବରଗଡ଼ ବରିଗୁମା 201 ନମ୍ବର ଜାତୀୟ ରାଜପଥ ବେଲଗାଁ ନିକଟରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ କୁସୁମାଖାଲ ନିକଟରେ ଏକ ଘଟିଛି ଭୟଙ୍କର ଦୁର୍ଘଟଣା। ଏକ କାରଟି ଦ୍ରୁତ ଗତିରେ ବଲାଙ୍ଗୀରରୁ ଭବାନୀପାଟଣାକୁ ଆସୁଥିବା ବେଳେ କୁସୁମଖାଲ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଜଣେ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କୁ ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଚେପା ହୋଇଯାଇଥିବା ବେଳେ ତେବେ ଏ ପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନଥିଲା। ତେବେ ଶବ ଦୁଇଟି ପୋଲିସ ଉଦ୍ଧାର କରି ସଇଁତଳା ମେଡିକାଲରେ ରଖିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।